ଆଜି ଆସନ୍ତୁ ଆମେ ବନେଇବା ପୋଇ, ଆଳୁ ଆଉ ବଡ଼ିର ବେସର। ମୁଁ ଏସବୁ କାଟିକି ଭଲସେ ଧୋଇ ଦେଇଛି। ଆସନ୍ତୁ ଏବେ ପ୍ରସ୍ତୁତ ଆରମ୍ଭ କରିବା। ପ୍ରଥମେ କଡ଼େଇରେ ଆମେ ତେଲ ଦେବା। ପ୍ରଥମେ ତେଲରେ ଆମେ ବଡ଼ିକୁ ଭାଜି ନେବା। ମୁଁ ଏଠି ବଡ଼ିକି ଟିକେ ଗୁଣ୍ଡ କରିକି ନେଇଛି, କାହିଁକିନା ଏଇଟା ତରକାରୀରେ ମିକ୍ସ ହେଇଯିବ, ସେଥିପାଇଁ। ବଡ଼ିକୁ ହାଲକା ଭାଜିବେ, ବେଶୀ କଲର୍ କି କଳା ହେଇଗଲେ ପିତା ହେଇଯାଏ। ତାକୁ ବାହାର କରିସାରିଲା ପରେ ଆମେ ଏବେ କାଟି ରଖିଥିବା ପରିବାକୁ ପକାଇବା। ଆକୁ ଏବେ ଭଲସେ ଆମେ ଟିକେ ଭାଜିବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ହଳଦୀ ଟିକେ ଦେବା। ଏ ସମୟରେ ଲୁଣ ହଳଦୀ ପକାଇଲେ ପରିବାରେ ଲୁଣ ଆଉ ହଳଦୀ ଟିକେ ମିକ୍ସ ହେଇଯାଏ, ଭଲ ଟେଷ୍ଟ ଆସିଥାଏ। ଆକୁ ଆମେ ଆଉ କିଛି ସମୟ ଭାଜିବା ଏମିତି। ୟାକୁ ଆମେ 5ରୁ 10 ମିନିଟ୍ ଏମିତି ଭାଜି ନେବା। ତାପରେ ଆମେ ବାଟି ରଖିଥିବା ବେସରକୁ ଏଥିରେ ଦେବା। ମୁଁ ଏଠି ମସଲା ସୋରିଷ, ଜିରା, ରସୁଣ ଆଉ କିଛି ଲଙ୍କା ବାଟି ନେଇଛି। ଆକୁ ଆମେ ଏଥିରେ ମିକ୍ସ କରିବା। ୟାକୁ ଆମେ ଅଳ୍ପ କିଛି ସମୟ କଷିବା। ସୋରିଷ ମସଲା ତ ଅଧିକ କଷିଲେ ପିତା ହେଇଯିବ। ଏଇ ରେସିପିରେ ଆପଣ ବେଶୀ ମସଲା ଦେବେନି, କମ୍ ମସଲାରେ କରିବେ, ଟେଷ୍ଟି ବହୁତ ଆସିବ। ଏବେ ଆମେ ଟମାଟର ପକାଇଦେବା। ଟମାଟର ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ। ମୁଁ ଏଠି ପକାଉଛି। ଏବେ ଆମର ମସଲା କଷି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ଆପଣ ଏଠି ପରିବା ଅନୁଯାୟୀ ପାଣି ଦେବେ, ବେଶୀ ପାଣି ଦେବେନି, କାହିଁକିନା ଆମେ ଏଇଟା ବେସର ବନାଉଛେ, ତ ଅଳ୍ପ ପାଣି ଏଥିରେ ଦରକାର। ପରିବା 10 ମିନିଟ୍ ସିଝି ସାରିଲା ପରେ ଆମେ ଏଥିରେ ବଡ଼ି ଭାଜିକି ରଖିଥିଲେ ତାକୁ ଦେଇଦେବା। ଆକୁ ମିକ୍ସ କରିବା ଆଉ 10 ମିନିଟ୍ ୟାକୁ ଫୁଟେଇବା। 10 ମିନିଟ୍ ପରେ ଦେଖନ୍ତୁ ପରିବା ସବୁ ସିଝି ଯାଇଛି।
ଏଥିରେ ଆଉ ଟିକେ ଆମେ ପାଣି ଦେବା, କାହିଁକିନା ଇଏ ପୁରା ଶୁଖିଲା ହେଇଯାଇଛି। ଆପଣ ଚାହିଁଲେ ଏମିତି ବି ଖାଇପାରିବେ, କିନ୍ତୁ ମୁଁ ଆଉ ଟିକେ ପାଣି ଦେଉଛି ଏଥିରେ, କାହିଁକିନା ଲାଷ୍ଟରେ ଆମେ ଗୋଟେ ଛୁଙ୍କ ଦେବା ଏଥିରେ। ଏବେ ଦେଖନ୍ତୁ, ପୋଇ ଆଳୁ ବେସର ପୁରା ପରଫେକ୍ଟଲି ହେଇଯାଇଛି। ଆକୁ ଆମେ ଏବେ କାଢ଼ିଦେବା। ସେଇ କଡ଼େଇରେ ଆମେ ଟିକେ ତେଲ ଦେବା, ଆକୁ ଛୁଙ୍କ କରିବା। ଲାଷ୍ଟ ଏଇଟା ନିହାତି କରିବେ, ଆର ଟେଷ୍ଟ ଅଧିକ ବଢ଼ିଯାଇଥାଏ। ତେଲ ଗରମ ହେଲା ପରେ ଆମେ ଏଠି ପଞ୍ଚ ଫୁଟଣ ଦେବା। କିଛି ରସୁଣକୁ ଛଡ଼େଇକି ତାକୁ ଛେଚିକି ରଖିଛି, ଏଠି ଆମେ ଆଧିରେ ପକାଇଦେବା। ରସୁଣ ଏଇଥିରେ ଛୁଙ୍କ ଦେଲେ ଆର ଟେଷ୍ଟ ଅଧିକ ବଢ଼ିଯାଇଥାଏ। ଆପଣ ଥରେ ଏମିତି କରିକି ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଆକୁ ବେଶୀ ଭାଜିବେନି, ଅଳ୍ପ ଅଳ୍ପ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବେ। ରସୁଣ ଏବେ ଭଲ ଭାବରେ ଭାଜି ହେଇଯାଇଛି। ଆମେ ପୋଇ ଆଳୁ ବେସରକୁ ଏଥିରେ ଦେଇଦେବା। ଏଇଟା ନିଶ୍ଚିନ୍ତ କରିବେ, ଏଇଟା ଲାଷ୍ଟ ନିହାତି କଲେ ଏଇଟା ବହୁତ ଟେଷ୍ଟ ଆସିଥାଏ ଆମର ବେସରରେ। ଥରେ କରିକି ଦେଖନ୍ତୁ। ଏବେ ଆମର ପ୍ରସ୍ତୁତ ହେଇଗଲା ଆଳୁ ପୋଇ ବେସର। ଏମିତି ଥରେ ବନେଇକି ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ, ଘରେ ସମସ୍ତେ ପସନ୍ଦ କରିବେ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ପୋଇ ଆଳୁ ବେସର। ଏମିତି ଥରେ ବନେଇକି ଖାଆନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।